ଦୁଷ୍କର୍ମ ପୀଡ଼ିତା ପରିବାରକୁ ଭେଟିଲେ କଂଗ୍ରେସ ଟିମ୍। ଚାନ୍ଦବାଲିର କୁନି ସନ୍ଧ୍ୟାରାଣୀକୁ ଅତି ନିର୍ମମ ଭାବେ ଦୁଷ୍କର୍ମ ପରେ ହତ୍ୟା ଘଟଣା ପାଇଁ ରାଜ୍ୟ ସରକାରକୁ ଦାୟୀ କଲା କଂଗ୍ରେସ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ମହିଳା ନେତ୍ରୀ ମୀନାକ୍ଷୀ ବାହିନୀପତି, ଶ୍ରୀକାନ୍ତ ଜେନାଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଚାନ୍ଦବାଲି ଗସ୍ତରେ ଆସି ପୀଡ଼ିତା ପରିବାରକୁ ସାକ୍ଷାତ କରିଥିଲେ। ସେମାନଙ୍କର ଭଲ ମନ୍ଦ ବୁଝିବା ସହ ଆଶ୍ଵାସନା ଦେଇଥିଲେ। ତା ସହିତ ସାରା ରାଜ୍ୟ ପରି ଚାନ୍ଦବାଲିରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେପି ଦଳ ସରକାରକୁ ଆସିବା ଠାରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ ନେତା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ପରେ ଚାନ୍ଦବାଲି ବିଜୁ ସ୍ମୃତି ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ଯାଉଥିଲା, ଆସୁଥିଲା, ସୁନ୍ଦର ଭାବରେ ପାଠ ପଢ଼ି ଚଳଚଞ୍ଚଳ ଥିଲା, ତାକୁ ଅପରାଧୀ ଏଭଳିଆ ଅପରାଧ କାମ କରିଛି। ତେଣୁ ତାକୁ ତୀବ୍ରତର ଦଣ୍ଡ ଦିଆଯିବାର ଦରକାର, ଫାଶୀ ଖୁଣ୍ଟରେ ସେ ଝୁଲିବାର ଦରକାର। ଆମେ ସରକାରକୁ ଆପିଲ୍ କରୁଛୁ, ଫାଷ୍ଟଟ୍ରାକ୍ କୋର୍ଟ ବସେଇ 3 ମାସ ଭିତରେ ତାକୁ ଫାଶୀ ଶୁଣାଯାଉ ଏବଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ ବୋଲେ ଆସନ୍ତା ଦିନରେ ରୋକିବେ। ଏ ଘଟଣା ପରେ 2 ଦିନ ହେଇନାହିଁ, ଧାମରାରେ ଏଭଳିଆ 3, ସେଇ ବି 3 ତୃତୀୟ ଶ୍ରେଣୀର ଝିଅ, ସେଇ ବି 10 ବର୍ଷର ଝିଅ, ଏମିତି ଏବେ ହାରାହାରି 1500 ଖଣ୍ଡେ ଅପରାଧ ଏ ବିଗତ 10 ମାସ ଭିତରେ ଏଭଳିଆ ଅପରାଧ ଆମର ଭଦ୍ରକ ଜିଲ୍ଲାରେ ହେଇସାରିଛି। ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଆଟ୍ରୋସିଟି ହେଇସାରିଛି ଏଇ 10 ମାସ ଭିତରେ। ଆମେ ଯାହା ତଥ୍ୟ ରଖିଛୁ, ଆମେ କହିବୁ, ଭଦ୍ରକରେ ମଧ୍ୟ କହିବୁ ଏ କଥା। ତେଣୁ ସରକାର ତୁରନ୍ତ ଏ ପଦକ୍ଷେପ ଗ୍ରହଣ କରି ସେ ପରିବାରକୁ 50 ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ ଦିଅନ୍ତୁ, ତେବେ ସରକାର ପଦକ୍ଷେପ ନେବ। 50 ଲକ୍ଷ ଟଙ୍କା ଦେବ ଯେତେବେଳେ ପର୍ସରୁ, ସରକାରୀ ପର୍ସରୁ, ସରକାର ଯତ୍ନବାନ ହେବ, ନହେଲେ ସରକାରକୁ ଦେବାକୁ ପଡ଼ିବ। ଏ ଯେଉଁ ମାହୋଲ ବନାଇଛନ୍ତି, ଅଫିମ, ମଦ, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ବିକ୍ରି କରିକିରି ଘରେ ଘରେ, ପୁରେ ପୁରେ, ବାଟେ ଘାଟେ ସବୁ ଜାଗାରେ ଯୁବ ସମାଜ ନିର୍ମାଣ ହେବା ପରିବର୍ତ୍ତେ ଅପରାଧୀ ହେଉଛନ୍ତି। ଅପରାଧ ସରକାର କହୁଛି ସୁଗମ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଅଛି, ବିଜେଡ଼ି ସରକାରରୁ ଏବେ କମ୍ ଅପରାଧ ଅଛି, ଏସବୁ ତର୍କ ଦେଉଛନ୍ତି ସରକାର। ଭୁଲ ମାନନ୍ତୁ ଏବଂ ଓଡ଼ିଶାକୁ, ପୁରପଲ୍ଲୀକୁ ସୁରକ୍ଷିତ ରଖନ୍ତୁ, ଏତିକି କେବଳ ଆମର କହିବାର ଥିଲା।
ନେତା ମନ୍ତ୍ରୀମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଆପଣ ଦେଖିଥିବେ ରିସେଣ୍ଟଲି କୁଲଦୀପ ସିଂ ସେଙ୍ଗରକୁ ବି ବେଲ୍ ମଧ୍ୟ ମିଳିଛି। ସେ ସରକାର ମୋର ଏ ଜିନିଷଟି ଶୋଭା ପାଏନି। ଆମେମାନେ ଆଗରୁ ଖାଲି ଶୁଣୁ କି ଏଇଭଳି ଜିନିଷ ହୁଏ, ଆଜି ଆମ ଘର ନିକଟରେ ହେଇଛି। ଗୋଟେ ସୁନ୍ଦର କୁନି ପିଲାଟିକୁ ଏଭଳି ଭାବେ ଦୁଷ୍କର୍ମ କରି ମାରିଦେଇଛନ୍ତି। ଏଟାର ଗୋଟେ ପ୍ରଥମ କାରଣ ହେଉଛି ଏ ସରକାରର ବିଫଳତା। ଦୀର୍ଘ ବର୍ଷେ ଉପରେ ହେଇଗଲା ଏ ସରକାର ଯେଉଁ ରହିଲା, ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ତାପରେ ଗାଁ ଗାଁ ଗହଳିରେ ଯେଉଁ ଖୋଲାଖୋଲି ଯେଉଁ ମଦ ଗଞ୍ଜେଇ ବେପାର ହେଉଛି ଇଲିଗାଲି, ତାକୁ କୌଣସି ମତେ ମାନେ କର୍ବ କରିବାକୁ ଚେଷ୍ଟା କରୁନାହାନ୍ତି। ତା ଯୋଗୁଁ ଏ ଜିନିଷଟି ହେଇଛି। ଆଜି ବହୁତ ରାଗ ବି ଲାଗୁଛି, କାରଣ ଏଭଳି ଗୋଟେ ଛୋଟ ପିଲାର ଜୀବନ ନେଇଗଲା ସେ ଲୋକଟି, ମାନେ ତାର କେତେ ଉଜ୍ଜଳ ଭବିଷ୍ୟତ ଥିଲା। ଆଉ ଯେତେ ଯାହା ଆମେ ଯେତେ ଭେଟିଲେ ପରିବାର ଲୋକଙ୍କୁ, ଯେତେ ଯାହା କଲେ ବି ତାଙ୍କ କଷ୍ଟ ଆମେ ନେଇପାରିବୁନି। ତେଣୁ ମୋର ଅନୁରୋଧ ରହିଲା, ଯଦି ଏ ସରକାର କହୁଛି ଯାହା ଆମେ କହୁ କରିକି ଦେଖାଉ, ତାହେଲେ ଫାଷ୍ଟ ଟ୍ରାକ୍ କୋର୍ଟ ଏଷ୍ଟାବ୍ଲିଶ କରିକି ଯେଉଁ ଆସାମୀ ଅଛି ତାକୁ ଫାଶୀ ଦିଆଯାଉ। ତାପରେ ଆମେ ଭାବିବୁ କି ଏ ସରକାର ଆକ୍ଚୁଆଲି କଥା କହି ଶିଖିଛି ଆଉ କାମ କରି ଶିଖିଛି। ନହେଲେ ଏ ସରକାରର ବିଫଳତା ସମସ୍ତଙ୍କ ସାମ୍ନାରେ ଅଛି, ଆମକୁ ବେଶୀ କିଛି କହିବା ଦରକାର ନାହିଁ। ଧନ୍ୟବାଦ।
ବେଟି ବଚାଓ ବେଟି ପଢ଼ାଓ, ଏ କଥାର ତ ମୋର ଆପଣମାନେ ଜାଣିଥିବେ, ବିଧାନସଭାରେ ମୁଁ ତାଙ୍କୁ ଘେରେ। ବେଟି ବଚାଓ ବେଟି ବଢ଼ାଓ, ଦୁଷ୍କର୍ମ କରନେ କେ ଲିଏ ଛୋଡ଼ ଦୋ। ଇଏ ସରକାର ସମୟରେ ଦୁଷ୍କର୍ମର ସୀମା ଏତେ ପାହାଚ ଡେଇଁଗଲାଣି, ଏତେ ଫର୍ଦ୍ଦ ଲଉଟେଇଲେ ବି ଆପଣ ସେ ପଢ଼ା ଶେଷ ହେବ ନାହିଁ। ଇଏ 18 ମାସର ସରକାର ସଚେତନ ନୁହନ୍ତି ମାଆମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ। ବର୍ତ୍ତମାନ ଗୋଟେ ପିଲାଟେ ଘରୁ ଯଦି ପାଠ ପଢ଼ିବାକୁ ଆମେ ଯେଉଁଟା କହୁଛନ୍ତି ଆପଣ ବେଟି ବଚାଓ ବେଟି ପଢ଼ାଓ, ବେଟି କେଉଁଠି ପଢ଼ିବ ଆଜ୍ଞା? ସ୍କୁଲ କଲେଜ ତ ପଠେଇବୁ, ସ୍କୁଲ କଲେଜକୁ ପଠେଇବୁ, ସେ ଯଦି ସୁରକ୍ଷିତ ଅବସ୍ଥାରେ ଘରକୁ ନ ଫେରିବ, ଏଥିପାଇଁ ଦାୟୀ କିଏ? ଯେଉଁମାନେ ସ୍ଲୋଗାନ ଦେଉଛନ୍ତି କେବଳ ସେଇଟା ସ୍ଲୋଗାନରେ ରଖିବା ପାଇଁ କହୁଛନ୍ତି ନା ପ୍ରକୃତରେ କାର୍ଯ୍ୟକାରୀ କରିବେ? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାର ବର୍ତ୍ତମାନ ଯେଉଁ ଅଣଦେଖା କରିଛନ୍ତି ବା ଆମେ ବାରମ୍ବାର ତାଙ୍କୁ ଦାବି କରିବା ସତ୍ତ୍ୱେ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି, ତୁରନ୍ତ ଏ ବିଫଳ ସରକାର ଇସ୍ତଫା ଦିଅନ୍ତୁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଯଦି ତାହା ନ କରିବେ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ରହିବ ଏବଂ ମାଆମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ଦେଖନ୍ତୁ, ଏଇଟା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଗାଁରେ ଯେଉଁ ଘଟଣାଟା ଘଟିଛି ସେଇଟା ଦୁର୍ଭାଗ୍ୟଜନକ କଥା। ଗୋଟେ ଛୋଟ ଝିଅ, ଦିନକୁ ପ୍ରାୟ ଏଇ ଘଟଣା ଘଟି ଚାଲିଛି।
ସରକାରଙ୍କ କାନରେ ପଶୁନି କି ଆଖିକି ଦିଶୁନି ଏ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ଏଠି ମହିଳା ସୁରକ୍ଷା ଟୋଟାଲି ନାହିଁ। ଏଇ ଚାନ୍ଦବାଲି କଥା ଯଦି ଆମେ କହିବା, ଛୋଟ ଝିଅଟା ଦୁନିଆ କ'ଣ ଦେଖିନି। ଆଜିକାଲି ମା ମାନେ କ'ଣ ଝିଅ ଜନ୍ମ କରିବା କ'ଣ ବିପଦ ହେଇଗଲାଣି ଯାହା ଜଣାପଡ଼ୁଛି। ଗୋଟେ ଝିଅ ଯଦି ସ୍କୁଲ ଯାଉଛି, କଲେଜ ଯାଉଛି, ପାଠ ପଢ଼ିବାକୁ ଯାଉଛି, ତା ମା ତାକୁ ଆଖି ଆଗରେ ରଖିଛି ଯେ ମୋ ଝିଅ ଫେରିବ। ଏଇ ଜାଗା ମାନଙ୍କରେ ଯୋଉ ଏ ସରକାର ଆସିଲା ପରେ ଯୋଉ ମଦ, ଗଞ୍ଜେଇ, ଡ୍ରଗ୍ସ ଯୋଉ ଆରମ୍ଭ କରିଦେଇଛନ୍ତି, ଏଇ ଜାଗାରେ, ଏଇ ଚାନ୍ଦବାଲି ଜାଗାରେ ଆମେ ଦେଖୁଛୁ ଯେ ମଦ, ଗଞ୍ଜେଇ, ଡ୍ରଗ୍ସର ପ୍ରତିମାତ୍ରା ବଢ଼ି ଚାଲିଛି। ଏବଂ ଏ ସରକାର ଆସିଲା ପ୍ରତ୍ୟେକ ଗାଁ ମାନଙ୍କରେ ବି ମଦଭାଟି ଖୋଲି ସାରିଲେଣି। ଛୋଟ ଛୋଟ ଦୋକାନ ମାନଙ୍କରେ ଦେଖିବ ଡ୍ରଗ୍ସ, ଗଞ୍ଜେଇ, ମଦ ଚାଲିଛି। ତେଣୁ ଏଠି ମହିଳା ସୁରକ୍ଷା ପାଇଁ ଏ ସରକାରଙ୍କର ଆଖି ନିଦ ଭାଙ୍ଗିନି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ସରକାରକୁ ବାରମ୍ବାର ମହିଳା କଂଗ୍ରେସ ରାଜରାସ୍ତାକୁ ଆସୁଛି, ଚେତାବନୀ ମଧ୍ୟ ଦଉଛି। ବିଧାନସଭା ମଧ୍ୟ ଘେରାଉ ହେଇଥିଲା। ବିଧାନସଭା ଭିତରେ ମଧ୍ୟ ଯେଉଁଭଳି ଭାବରେ ପରିସ୍ଥିତି ହେଲା ଆମର କଂଗ୍ରେସ ବିଧାୟକ ଏବଂ ବିଧାୟିକାଙ୍କୁ, ସେଇଟା ଲଜ୍ଜାର କଥା। ରାଜରାସ୍ତାରେ ଆସି ରାଜରାସ୍ତାକୁ ଆସିଲା ସେଇଟା। ତେଣୁ ଆମେମାନେ ସରକାରକୁ ଚେତାବନୀ ଦଉଛୁ, ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟା ଘଟିଲା, ଲଜ୍ଜାଜନକ କଥା। ଏଇ ମାର ଝିଅ କଥା ନୁହେଁ, ଆମମାନଙ୍କର କଥା। ଏଠି ଲଜ୍ଜା ଦୁର୍ଭାଗ୍ୟର କଥା ଏଇଟା। ତେଣୁ ଆମେ ଚାହୁଁଛୁ ଯେଉଁଭଳି ଭାବରେ ଏଇ ଝିଅକୁ ନିର୍ମମ ଭାବରେ ହତ୍ୟା କରାଗଲା, ନିର୍ଯାତିତା ଦିଆ ହେଇକିରି, ଧର୍ଷଣ କରାହେଇକିରି, ତେଣୁ ସେଇ ପୁଅକୁ ମଧ୍ୟ ସେଇଭଳି ଯଦି ଗୋଟେ ଦଣ୍ଡ ଦିଆଯାଆନ୍ତା। ଯୋଉ ଘଟଣା ଘଟୁଛି, ଦଣ୍ଡ କାହାକୁ ଦିଆଯାଉନି। ଏ ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ସରକାର କଳେ ଯଦି ପୋଲିସ ପ୍ରଶାସନ ଚାଲିବେ, ତାହେଲେ ମହିଳା ସୁରକ୍ଷା ହେଇପାରିବେନି। ତେଣୁ ଆମର ଦାବି ରହୁଛି ଯେ ସେ ଦୋଷୀକି ଖୋଜିକିରି ଦଣ୍ଡ ଦିଅନ୍ତୁ, ଦଣ୍ଡ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଯାହାଫଳରେ କି ପୁରୁଷ ପିଲାମାନେ ଡରିବେ ଯେ ମହିଳାକୁ ଦେଖିଲେ ଡରିବେ, ସେଇଭଳି ଭାବରେ ଦଣ୍ଡ ଦିଆଯାଉ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ। ତାଙ୍କ ପରିବାରକୁ ଆମକୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ ଆମେ ମହିଳା କଂଗ୍ରେସ ତରଫରୁ, ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ। ସେ ଗରିବ ଶ୍ରେଣୀର ଲୋକ, ଆଉ ଗରିବ ଶ୍ରେଣୀର ଲୋକ ଦେଖି ଅତି ଦୁର୍ଦ୍ଦାନ୍ତ ହେଉଛନ୍ତି ପୁଅମାନେ। ଏଇଠି ଯାହା ଜଣାପଡ଼ୁଛି ଯେ ଅତି ଦୁର୍ଦ୍ଦାନ୍ତ ହେଉଛନ୍ତି। ଏ ଗୋଟେ ଜାଗାରେ ନୁହଁ, ପ୍ରତି ମୁହୂର୍ତ୍ତରେ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ଏଇ ଘଟଣା ଘଟୁଛି। ତେଣୁ ଏ ପରିବାରକୁ ନ୍ୟାୟ ଦିଆଯାଉ। ଆମର କଂଗ୍ରେସର ଟିମ୍ ସମସ୍ତେ ଆସିଥିଲେ, ପିସିସି ପ୍ରେସିଡେଣ୍ଟ ବି ଆସିଥିଲେ, ରଜଦା ଆସିଥିଲେ, ଯୁବ ମହିଳା ସମସ୍ତେ ଆସିଛନ୍ତି। ତେଣୁ ଆମେ ଏଠି ଆଲୋଚନା କଲୁ। ଆମମାନଙ୍କଠୁ ଆପଣମାନେ ନିଶ୍ଚିତ ଭାବରେ ଅଧିକା ଜାଣୁଛନ୍ତି ଯେ ବେଟି କୋଉ ଭଳି ଭାବରେ ପଢ଼ାଉଛନ୍ତି, କୋଉ ଭଳି ଭାବରେ ବଞ୍ଚଉଛନ୍ତି ବେଟିକି। ଗୋପାଳପୁର ଇସ୍ୟୁ କଥା କୁହନ୍ତୁ, ବାଲେଶ୍ୱର ଇସ୍ୟୁ କଥା କୁହନ୍ତୁ, ଆଉ ଲଜ୍ଜାର କଥା ଆଉ କହିପାରିବୁନି। ଆମେ ମା ମାନେ ହେଇକି ଏ କଥା ଯାକ କହିପାରୁନି। ଆପଣମାନେ ଯେମିତି ସରକାର ପାଖରେ ପହଞ୍ଚନ୍ତୁ କି ମହିଳା କଂଗ୍ରେସ, ମହିଳାମାନେ ସୁରକ୍ଷିତ ନୁହନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ, ସୁରକ୍ଷିତ କରାଯାଉ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।